ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରଇତ ଢୋଲମରା ଗ୍ରାମ ପଞ୍ଚାୟତ ଅଧୀନ ବରପଲ୍ଲୀ ଗ୍ରାମର ମା ତାରିଣୀ କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ ଗତକାଲି ମଧ୍ୟାହ୍ନ ସମୟରେ ଅନୁଷ୍ଠିତ ହୋଇଥିବା କ୍ରିକେଟ ମ୍ୟାଚ୍ର ଅନ୍ତିମ ଦିବସରେ ନୂଆଗାଁ କ୍ରିକେଟ ଟିମ୍ ଟିକରପଡ଼ା କ୍ରିକେଟ ଟିମ୍କୁ ହରାଇ ବିଜୟ ମୁକୁଟ ପିନ୍ଧି ଟ୍ରଫି ହାତେଇଥିଲେ ମଧ୍ୟ ଉଭୟ ଦଳକୁ ଉପଯୁକ୍ତ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଖଣ୍ଡପଡ଼ା ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଶିଶିର କୁମାର ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଖେଳକୁ ଉଦ୍ଘାଟନ କରିଥିଲେ। ତତ୍ସହିତ ସମ୍ମାନିତ ଅତିଥି 5 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ରାମେଶ୍ୱର ଶତପଥୀ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କୋସ୍କା ଶାଖାର ମ୍ୟାନେଜର, ଢୋଲମରା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମୁକୁତା ପରିଡ଼ା, ସମିତି ସଭ୍ୟ ମାନସ ରଞ୍ଜନ ଦାସ, ଜମ୍ବେଶ୍ୱର ପ୍ରଧାନ, ଧନେଶ୍ୱର ପରିଡ଼ା, ଅଖିଳ କୁମାର ପଣ୍ଡା, କୁମ୍ଭାରପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଆଦି ଅତିଥିମାନେ ମଞ୍ଚାସୀନ ଥିଲେ। ବରପଲ୍ଲୀ ମା ତାରିଣୀ କ୍ରିକେଟ ଟିମ୍ର ସମସ୍ତ ଖେଳାଳି ଓ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ଉକ୍ତ ଟୁର୍ଣ୍ଣାମେଣ୍ଟଟି ଅତି ସୁଚାରୁ ରୂପେ ସମାପ୍ତ ହୋଇଥିଲା। ଗ୍ରାମ ତଥା ଆଖପାଖ ଗ୍ରାମରୁ ଆସିଥିବା 2000ରୁ ଅଧିକ ଖେଳପ୍ରେମୀ ବେଶ୍ ମନ ଭରି ଖେଳକୁ ଉପଭୋଗ କରିଥିଲେ। ବରପଲ୍ଲୀ ଗ୍ରାମର ପ୍ରଦୀପ କୁମାର ପ୍ରଧାନ ଓ ନରେଶ କୁମାର ସେଠୀ ଖେଳକୁ ପରିଚାଳନା କରିଥିଲେ। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।